ହୋଇଲେ ଦ୍ୱିତୀୟା କୂଳ ବିନାଶ ସମାନ ହେବ।
ସେଇ ଯୋଉ କୁଡ଼ିଆରୁ କାଢିବୁ, ସେ ଦିଟା ଅଲଗା।
ହେଇନି।
ସଙ୍ଗୀତା, ସେଇ କୁଡ଼ିଆଟା ଅଲଗା ଅଲଗା, ସେଇଆ ଗୋଟେ ସାଇଡ୍।
ଆଉ ଖାଲି କଦଳୀ।
ମଧ୍ୟରେ ଦୀପ
କଦଳୀ।
ଅଭ୍ୟାସ ହୋଇଲା ନୂଆ ମାତା କିମ୍ବା ମୋର ସତୀ ହେଲା।
ନନା ଆସିକି
ପିତା କହିଲେ, ତୁ ପରଜା ସୁନ୍ଦର, ତୁ ପୂଜା ପାଇବ ପୂଜା ଗାନ୍ଧୀ ମଳି ଦଶା ପିଟିବ, ତାକୁ ସେବା କରି ଫଳ ପାଇବ।
ଏଇଠି ଥୋଉନା।
ଏ ଦଶା କରିବା।
ସଙ୍ଗୀତା ଆପା, ସେ ଦୀପ ପାଖରେ ଥୋଉନା, ଦେଖାହବ ଟିକେ।
ଏହା କହି
ହୁଁ ହୁଁ।
ଜନ୍ମ
ଆଉ ମୁଁ ବା ସେଇଠି କହୁଥିଲି ରଖ ଦୀପ ପାଖରେ।
ମାତା ଫେରିଲେ କୁମର ବଚନ ପିତା ଆଣିଥିଲେ ଆଣି ଜନନୀ ଆଗରେ କହିଲା, ଚିତ୍ର ମେଘାପଟ ସୁବର୍ଣ୍ଣ ବାଇ ପଦକ ନୂପୁର ମେଖଳା ତହିଁ ପିତାଙ୍କ ଦେଖି ଏଥୁ ଅନନ୍ତରେ ଦେଖି ଭଉଣୀ ଯାହା କଲେ କହି ନ ସରେ ପୁଣି।
କାଠ ଖଣ୍ଡକ କାଢିକି ଗଛରେ ପିନ୍ଧେଇଦେ।
ଦିନେ ତୁନତେ ସବୁ କୁମର ମାତା ବୋଲେ ଗଲେ ମାଉସୀ ଘର। ମାଉସୀ ମନରେ ଦେଇ ଔଷଧ ମାଇଲା ପରି ଆଣିଥିଲା 14 ପୁତ୍ର ମାନେ କର ଯୋର କଲା ମନରେ ଦେଖି ଦକ୍ଷିଣ ଦକ୍ଷିଣ ମନେ କଲା ମାରୁଷ ବୋଇଲା କାହିଁକି ସେହି ନିର୍ବାଚନ
ଯାହା ହଉ ଚଳିବ ତ ଆଉ।
ଚିଙ୍ଗୁଡ଼ି ଦିଟା, ଗୋଟେ କଙ୍କଡ଼ା ଛୋଟିଆଟେ ଆଉ।
ହେଲା କାତର ପୁଣି ଯେ ଅଛନ୍ତି ବାମର ଡାକି ନେଇ ଫେଟି ଫେଟି ଗଲା ପୂର୍ବେ ପଠାଇ ଦେଲା ଧରଣୀକୁ
ଏଇଠି ଅଛି।
ଭୋଗ ଫୋଗ ସାରୁ, ଆଉ ତୁ କର୍ପୂର ଟିକେ ଆଣିଲନି ଠାକୁର।
ଆମ ଠାକୁର ଘରେ
ସେ ଚନା କରିବା ପରେ ଥୋଇଛୁ, ସିଏ କଣ ଲାଗିବ
କାଟିବ ଆଉ ସେ କାଟି ସାରୁ।
ନା? ନା, ଏଇଠି ସେଇଠି ସେଟା ଆମର।
କାଲି ବେଙ୍ଗୁଲି ଅଛି, କହିଲେ କଦଳୀ ଭୋଗ ଦେବ, ଠାକୁର ଉଠେଇଦବ ଯଦି ନ ଇଏ ତାଙ୍କର ଡେରି ହେଲା କାଟିବା।
ନା, ଆମ ଡେରି କଣ ହବ?
ଆଜି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା କାଲି ଥିଲା, ତ ଆଜି ଘାଣ୍ଟ ତରକାରୀ। ଘାଣ୍ଟ ପାଇଁ ମୁଁ ଆଳୁ ଆଉ ଇଏ କାଙ୍କଡ଼, ପୋଟଳ ଭଜା, ଗାଜର ଆଉ ବିନ୍ସର ଝୁଡ଼ଙ୍ଗ ଭାଜି ଦେଇଛି। ଇଏ ସବୁ ପ୍ରକାର ପରିବା ପଡ଼ିଛି, ସୋଲା ମଟର, ଯାହା ବି ଦରକାର ସବୁ ଜିନିଷ ମୁଁ ଏଥିରେ ଆଡ଼୍ କରିଛି। ଏଇଖିଣା ମୁଁ ହାଣ୍ଡି ଗରମ କରିକି ତା ଦେହରେ ତେଲ କିଛି ଦେଲି। ସେ ତେଲରେ ସବୁ ପରିବାକୁ ଏଇଖିଣା ମୁଁ ପକାଇଦେଲି। ସେ ପରିବାରୁ ଆପେ ଆପେ ପାଣି ବାହାରିବ। ପରିବା ପକାଇଲା ପରେ ମୁଁ ଲୁଣ ଆଉ ହଳଦୀ ପକାଇବି। ଲୁଣ ହଳଦୀ ପକାଇଲା ପରେ ମୁଁ ଆକୁ ମିଶାଇ ଦେଉଛି। ଦେଖନ୍ତୁ କେମିତି ଆ ଦେହରୁ ପାଣି ସବୁ ବାହାରିଗଲାଣି। ମୁଁ ପାଣି ଜମା ଦେଇନି, ପାଣି ବାହାରିଛି। ଦେଖନ୍ତୁ ଚାରିଆଡ଼େ ଜନ୍ଦା, ମୋତେ ରୋଷେଇ ହିଁ କରେଇ ଦେଉନି ଜନ୍ଦା। ମୁଁ କିରାସିନ ସବୁଆଡ଼େ ପକାଇକି ରୋଷେଇ କରୁଛି। ଏବେ ମୁଁ ଆଳୁ ଆଡ଼୍ କରିମି, ଭାଜିଥିଲି ଆଳୁ। ତାପରେ ଛୁଇଁ, ଆଳୁ ଯେହେତୁ ଅଧା ସିଝି ଯାଇଥିଲା ସେଥିପାଇଁ ଆଳୁ ପକାଇକି ମୁଁ ଛୁଇଁ ପକାଇଲି। ଓଉ ଛେଚିକି ପକାଇଛି। ଏଇ ଓଉକୁ ମୁଁ ଛେଚି ଦେଇକି ପକାଇଛି। ଏବେ ମୁଁ ସୋଲା, ମଟର, ମୁଗ ଆଉ ନଡ଼ିଆକୁ ପକାଇଲି, ଭଜା ହେଇଥିଲା। ଏବେ ଭଜା ହେଇଥିବା ପରିବାକୁ ବି ସବୁ ପକାଇଦେଲି। ଏବେ ଆକୁ ମୁଁ ଗୋଳେଇ ଦେବି। ସବୁ ମିଶିଲା ପରେ ତା ଟିକେ ପାଣି ମରିଗଲେ ମୁଁ ତାକୁ କାଢ଼ି ଦେଇକି ଛୁଙ୍କ ମାରିବି। କଢ଼ାରେ ମୁଁ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଲଙ୍କା ଆଉ ଫୁଟଣ, ପିଆଜ ଦେଲି ମୁଁ। ତାପରେ ପିଆଜ ଭାଜି ହେଇଗଲା ପରେ ହାଲକା ହାଲକା ଭାଜିଲା ଅଦା ରସୁଣ ଛେଚା ମୁଁ ଦେବି। ଅଦା ରସୁଣ ଛେଚା ପରେ ମୁଁ ଟମାଟର ଦେଇଦେଇଛି ଆ ଦେହରେ ଦୁଇଟା କାଟିକି। ଟମାଟରକୁ ମିଶିଗଲା ପରେ ମୁଁ କିଛି ଚିନି ଦେଉଛି। ଯେହେତୁ ଓଉ ଆଉ ଟମାଟର ପକାଇଛୁ, ଘାଣ୍ଟଟା ଖଟା ରହିବ, ଖଟା ମିଠା ଟିକେ କରିବା ପାଇଁ ମୁଁ ଚିନି ଦେଇଛି। ଚିନି ପରେ ମୁଁ ଏଇଖିଣା କଲର୍ ବାଲା ଲଙ୍କା ଗୁଣ୍ଡ ମୁଁ ଦେଉଛି। ଲଙ୍କା ଗୁଣ୍ଡ ପରେ ଗରମ ମସଲା, ମୋର ଯେହେତୁ ଆଉ କିଛି ମସଲା ନାହିଁ ମୋ ପାଖରେ, ମୁଁ କେବଳ ଗରମ ମସଲାକୁ ହିଁ ଦେଉଛି।
2 ପ୍ୟାକେଟ୍ ଗରମ ମସଲା ଦେଇଛି, ଛୋଟ ବାଲା। ତାପରେ ଆକୁ ମୁଁ ସବୁ ମିଶିଗଲା ପରେ ମସଲା ଦେଖନ୍ତୁ, ମୋର ମସଲାର ଗନ୍ଧ ପଳେଇଛି, ମସଲା ହେଇଯାଇଛି। ଏବେ ମୁଁ ଘାଣ୍ଟକୁ ଢାଳିକି ଘୋରେଇ ଦେଲି ତା ବାସ୍ନାଟା ରହିବା ପାଇଁ। ଏବେ ମୋର ଘାଣ୍ଟ ବନିଗଲା। ଏବେ ମୁଁ ମିଶାଇ ଦେବି ମସଲା ସହିତ ଘାଣ୍ଟକୁ। ଆଉ ଯେତିକି ଘାଣ୍ଟ ମୋର ଅଛି, ସେ ଘାଣ୍ଟକୁ ମୁଁ ଆଧରେ ଢାଳି ଦେଇକି ଅଳ୍ପ ପାଣି ମୁଁ ଦେଇଛି। ତାପରେ ଲଙ୍କା ଜିରା ଗୁଣ୍ଡ ଆଡ଼୍ କଲି। ଏଇଥିରେ ପାଣି ମରିଯିବ। ମୋର ଘାଣ୍ଟ ଏବେ ବନିଗଲା। ଗରମ ବୋଲି ଠିକ୍ସେ ଦେଖାଯାଉନି। ଘାଣ୍ଟ ଏବେ ରେଡ଼ି। ଏବେ ସାହିରେ ବଣ୍ଟାଯିବ। ଆମର ଘାଣ୍ଟ ବଣ୍ଟାଯାଏ, ଯେହେତୁ ଘାଣ୍ଟରେ ସମସ୍ତଙ୍କ ଘରକୁ ସମସ୍ତେ ଦିଅନ୍ତି।